Hello viewers, welcome to our YouTube channel World Versus Education. ତ ଆପଣମାନେ ଥମ୍ବନେଲ୍ରେ ଦେଖିପାରୁଥିବେ ଯେ ଏହି ଭିଡ଼ିଓରେ ଆମେ କ'ଣ ଜାଣିବା। ତ ଏହି ଭିଡ଼ିଓରେ ଆମେ ଆଜି ଜାଣିବା ଯେ କେବେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ, ମାଟ୍ରିକ ରେଜଲ୍ଟ ରିଲିଜ୍ ଡେଟ୍। ତ ଆପଣମାନେ ବହୁତ ଅପେକ୍ଷା କରିଛନ୍ତି ରେଜଲ୍ଟକୁ, କମେଣ୍ଟ ମଧ୍ୟ କରିଛନ୍ତି ଯେ କେବେ ମାଟ୍ରିକ ରେଜଲ୍ଟ ବାହାରିବ। ତ ସେ ବିଷୟରେ ମୁଁ ଆଜି ଏହି ଭିଡ଼ିଓରେ କହିମି, ଚାଲନ୍ତୁ ଦେଖିବା।
रुको जरा, सबर करो।
ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ମାଟ୍ରିକ ଏକ୍ଜାମ୍ ଏପ୍ରିଲ 29ରେ ଆରମ୍ଭ ହୋଇ ମେ 7 ତାରିଖ ସରିଥିଲା। ମାଟ୍ରିକ ଖାତା ଦେଖା 21ରୁ ଆରମ୍ଭ ହୋଇଯାଇଛି, ମେ 21ରୁ ଆରମ୍ଭ ହୋଇଯାଇଛି। ଏ ବିଷୟରେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଯାହାକି ବହୁତ ଭଲ ରେସ୍ପନ୍ସ ମିଳିଥିଲା। ତ ଜାଣିବେ ଚାଲନ୍ତୁ କେବେ ମାଟ୍ରିକ ରେଜଲ୍ଟ ବାହାରିବ। ତ ମୋ ମତରେ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ନୋଟିଫିକେସନ୍ ଆସିନି କି ମାଟ୍ରିକ ରେଜଲ୍ଟ ଏହି ତାରିଖରେ ପ୍ରକାଶ ପାଇବ। କିନ୍ତୁ ମୁଁ ଅନୁମାନ କରି ଯାଉଛି ଯେ ମାଟ୍ରିକ ରେଜଲ୍ଟ ଜୁଲାଇ ଲାଷ୍ଟ କିମ୍ବା ଅଗଷ୍ଟ ଫାଷ୍ଟ ୱିକ୍ରେ ପ୍ରକାଶ ପାଇବ। ଜୁଲାଇ 15 ପରଠାରୁ କି ଅଗଷ୍ଟ ଫାଷ୍ଟ ୱିକ୍ରେ ମାଟ୍ରିକ ରେଜଲ୍ଟ ବାହାରିଯିବ। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଅପେକ୍ଷା କରନ୍ତୁ। ଏବେ ଏବେ ପରୀକ୍ଷା ଦେଇକି ଗଲେ ତ ସାଙ୍ଗେ ସାଙ୍ଗେ ମାଟ୍ରିକ ରେଜଲ୍ଟ ବାହାରିବ ବୋଲି ଆପଣମାନେ ଚାହୁଁଛନ୍ତି। ଗୋଟେ ଦିନରେ ଏହା ସମ୍ଭବ ନୁହଁ। ଏହାକୁ ଦେଖିବା ପାଇଁ ବହୁତ ସମୟ ଦରକାର ହୋଇଥାଏ। ସେମାନେ ବିଭିନ୍ନ ପ୍ରକାର ଦେଖିବେ, ତାଙ୍କର ପ୍ରୋସେସ୍ ବି ଥାଏ। ତ ବ୍ୟସ୍ତ ହେବାର ନାହିଁ। ମାଟ୍ରିକ ରେଜଲ୍ଟ ଜୁଲାଇ 15 ପରଠାରୁ ଅଗଷ୍ଟ ଫାଷ୍ଟ ୱିକ୍ ଭିତରେ ପ୍ରକାଶ ପାଇଯିବ। ତ ରେଜଲ୍ଟ ଆପଣ କେମିତି ଦେଖିବେ, ସେ ବିଷୟରେ ମୁଁ କହିଦେବି। ରେଜଲ୍ଟ ଯେଉଁଦିନ ବାହାରିବ, ସେଦିନ ମୁଁ ମଧ୍ୟ ଗୋଟେ ଭିଡ଼ିଓ କରିଦେବି। ତ ଆପଣମାନେ ରେଜଲ୍ଟ କେଉଁଠି ଦେଖିପାରିବେ? ତ ଏଠି ଲେଖା ହେଇଛି ww.bseodisha.nic.inରେ ରେଜଲ୍ଟ ଦେଖିପାରିବେ। ଆଉ ମଧ୍ୟ odisharesult.nic.inରେ ରେଜଲ୍ଟ ଦେଖିପାରିବେ। ତ ଆପଣମାନେ ଏଇ ୱେବସାଇଟ୍କୁ ଯାଇକି ଆପଣଙ୍କ ରୋଲ୍ ନମ୍ବର, ଆପଣଙ୍କ ନାଁ ଦେଇକି ରେଜଲ୍ଟ ସର୍ଚ୍ଚ କରିପାରିବେ। ତ ମାଟ୍ରିକ ରେଜଲ୍ଟ ଯେଉଁଦିନ ବାହାରିବ, ମୁଁ ସେଦିନ ଭିଡ଼ିଓ ବନେଇଦେମି। ଆପଣ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିନାହାନ୍ତି, ତାହେଲେ ତୁରନ୍ତ ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ। ଆଉ ମୁଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି, ଗୋଟେ ଭଲ ଭିଡ଼ିଓ। ତ ଆପଣମାନେ କେଉଁ କେଉଁ କଲେଜରେ ପଢ଼ିଲେ ଭଲ ହେବ, ଡିଷ୍ଟ୍ରିକ୍ଟର କେଉଁ କେଉଁ କଲେଜ ସବୁ ଭଲ ଅଛି, ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟ ଅନୁଯାୟୀ ମୁଁ ଗୋଟେ ଭିଡ଼ିଓ କରିବି। ତ ଆପଣମାନେ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଧନ୍ୟବାଦ।